ଏଇ ଶୁଭ ମଣିଷର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦୀର୍ଘାୟିତ ହୁଅରେ ବାପ।
କାହିଁକି ଡାକିଲେ ଆମ୍ଭ ଦୁଇ ଭାଇ?
ମାଲିକ, ତୁମେ କଣ ଭୁଲିଗଲ ଯାଇଥିବା କଥା? ସେ ଋଷି ଅଗସ୍ତି ହେଉଛନ୍ତି ତୁମର ପିତୃହନ୍ତା। ମୁଁ ତାଙ୍କର ଭକ୍ତ, ମୁଁ ତାର ଧ୍ୱଂସ। ଯାଅ, ଚିତ୍ତ ମାନେ ଖୋଜି ଖୋଜି ହତ୍ୟା କର ସେ ଋଷିକୁ। ଭାଙ୍ଗି ନିଅ, ଭାଙ୍ଗି ନିଅ ଆଶ୍ରମର ତାକୁ ଦକ୍ଷ ସବୁ।
ସିଦ୍ଧ ବନଶ୍ରୀ ଜଣେ ଯେ ନାହାନ୍ତି ତପସ୍ୱୀ। ସିଦ୍ଧ ବନତ ଛାଡ଼ି ପଳାଇ ଯାଇଛନ୍ତି ମୁନି ଋଷିଗଣ।
ପିତୃ ମାତୃଗଲା କେଉଁ ସ୍ଥଳେ?
ସଜନ ନଗର ମାତା, ଏହି ସିଦ୍ଧ ବନେ ନାହାନ୍ତି ଜଣେ ତପସ୍ୱୀ। କିନ୍ତୁ ମାତା, ସେ ଋଷି ଅଗସ୍ତିର ସନ୍ଧାନ ମିଳୁନାହିଁ ମାତା। ହଁ ମାତା, ସନ୍ଧାନ ମିଳୁନାହିଁ।
ବହୁବାର କହିଲେଣି ବାରମ୍ବାର ଆସି କରୁଛନ୍ତି ଯଜ୍ଞ। ଚାଲ ଚାଲ, ସର୍ବେ ମିଳିତ ହୋଇ ସେ ଋଷିଙ୍କୁ କରିବା ଅନ୍ୱେଷଣ। ମୁଁ ନେବି ମୋ ସ୍ୱାମୀ ବଦନ ସାରା ପ୍ରତିଶୋଧ।
ଏଇ ଦେଖ ଭୟଙ୍କର ରୂପ ଧାରଣ କରି ମାତା ଯାଉଅଛି ସିଦ୍ଧ ବନ। ଆର ଭାଇ ମାତାର ପାର୍ଶ୍ୱ ଧାବନ କରିବ।
ତେବେ ଚାଲନ୍ତୁ।
ଏଇଥର।